ଯେଉଁ ପିଲାମାନେ ନଦୀରେ ବୁଡ଼ିଯିବା ପରେ ତାଙ୍କର ପ୍ରାଣ ଯାଇଛି, ସେମାନେ ଏହି ସ୍ଥାନୀୟ ଅଞ୍ଚଳର ଏବଂ ଏହି ଘଟଣା ପ୍ରାୟତଃ ଦିନ 1ରୁ 1:30 ମଧ୍ୟରେ, ଯାହା ଆଖପାଖର ସ୍ଥାନୀୟ ଲୋକ କହୁଛନ୍ତି। ଏବଂ ଆପଣ ବର୍ତ୍ତମାନ ଯେଉଁ ସ୍ପଟ୍ ଦେଖୁଛନ୍ତି, ସେଇ ସ୍ପଟ୍ରେ ହିଁ ସେମାନେ ଗାଧଉଥିଲେ ଏବଂ ପାଖାପାଖି ସେଇ ଜାଗାରେ ଜଣେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ପାଖାପାଖି 15 ଫୁଟରୁ ଉର୍ଦ୍ଧ୍ୱ ଗଭୀର ଜଳ ଅଛି, ଅର୍ଥାତ୍ ସେ ଜାଗା ଗଭୀର ଥିଲା। ତେଣୁ 3 ଜଣ ଜାଗା ଗାଧୋଇବା ସମୟରେ ବୁଡ଼ିଗଲେ ଏବଂ ବର୍ତ୍ତମାନ 2 ଜଣଙ୍କର ପ୍ରାଣ ଯାଇଛି। ସ୍ୱସ୍ତିକା, ବର୍ତ୍ତମାନ ଏ ଘଟଣାକୁ ନେଇ ଆମେ ଚର୍ଚ୍ଚା କରୁଛେ, ଠିକ୍ ଅଛି, ହେଲେ ମୁଁ କହି ରଖିବାକୁ ଚାହିଁବି କି ଯେଉଁ ଜାଗାରେ ଆମେ ଛିଡ଼ା ହେଇ ଚର୍ଚ୍ଚା କରୁଛେ, ଏ ଜାଗାରେ ଇଏ ପ୍ରଥମ ଘଟଣା ନୁହଁ। ଇଏ ସ୍ଥାନରେ ଆଗରୁ ମଧ୍ୟ ଏଭଳି ଘଟଣା ଘଟିଛି, ଗାଧୋଇବା ସମୟରେ ବୁଡ଼ିଯାଇ ଲୋକଙ୍କର ଜୀବନ ଯାଇଛି। ପ୍ରଶ୍ନ ଉଠୁଛି, ଆପଣ ଏ ପୁରା ଅଞ୍ଚଳ ଦେଖନ୍ତୁ, ସରକାରୀ ନିୟମ ଯେଉଁ ରହିଛି ସାଇନେଜ୍ ଲାଗିବା କଥା କି ନଦୀ ଜଳକୁ ପ୍ରବେଶ କରନ୍ତୁ ନାହିଁ, ନଦୀରେ ପାଣି ଗଭୀର ଅଛି, ଭିତରକୁ ଯାଆନ୍ତୁ ନାହିଁ, କେଉଁ ଜାଗାରେ ସୂଚନା ଫଳକ ଲେଖା ହେଇଛି ଆପଣ ଦେଖାନ୍ତୁ। କୌଣସି ଗୋଟିଏ ଜାଗାରେ ମଧ୍ୟ ସୂଚନା ଫଳକ ନାହିଁ। ଅର୍ଥାତ୍ ଏ ଜାଗାରେ ଘଟଣାର ପୁନରାବୃତ୍ତି ଘଟୁଛି, ହେଲେ କୌଣସି ଜାଗାରେ ସୂଚନା ଫଳକ ନାହିଁ। ଆପଣଙ୍କୁ ମନେ ପକାଇବାକୁ ଚାହିଁବି, ବିଧାନସଭାରେ ମଧ୍ୟ ଏକଥା ମଧ୍ୟ ତଥ୍ୟ ଉଠିଥିଲା କି କଟକ ମହାନଦୀରେ ନଦୀରେ ବୁଡ଼ି ମୃତ୍ୟୁ ହେବା ଘଟଣା ସର୍ବାଧିକ। ରାଜ୍ୟରେ ମହାନଦୀରେ ବୁଡ଼ିଯାଇ ମୃତ୍ୟୁ ଘଟିବା ସର୍ବାଧିକ ହେଉଛି କଟକରେ। ତେଣୁ ଏତେ ସବୁ ତଥ୍ୟ ଏବଂ ପରିସଂଖ୍ୟାନ ଆସିବା ପରେ ଯଦି ଏ ଅଞ୍ଚଳରେ କୌଣସି ସାଇନେଜ୍ ଲଗାଯାଉ ନାହିଁ, ଅର୍ଥାତ୍ ଇଏ କେଉଁଠି ନା କେଉଁଠି ଗୋଟିଏ ପଟେ ପ୍ରଶାସନ ଅବହେଳା, ହେଲେ ଅନ୍ୟପଟେ ମୁଁ କହି ରଖିବାକୁ ଚାହିଁବି କି ବର୍ତ୍ତମାନ ସମୟରେ ମଧ୍ୟ ଯେହେତୁ ପାଣିର ଗଭୀରତା ରହିଛି, ତେଣୁ କୌଣସି ଲୋକ ମଧ୍ୟ ଯିଏ ପହଁରା ଜାଣିନାହିଁ କି ପହଁରା ଜାଣିଥାଉ ମଧ୍ୟ ସେ ନଦୀ ଜଳକୁ ପ୍ରବେଶ କରିବା କଥା ନୁହଁ। ଏବଂ ଯେଉଁ ପିଲାମାନେ ଆସିଥିଲେ ପାଖାପାଖି ସେମାନଙ୍କର ବୟସ 13ରୁ 15 ବର୍ଷ, ସେମାନେ ଘରୁ ଆସିଛନ୍ତି, ଘର ଲୋକଙ୍କ ପାଖରେ ଏ ନେଇ ଖବର ନାହିଁ, ଏଠାରେ ଆସି ଏକାଠି ଗାଧଉଥିଲେ, ହେଲେ କେଉଁ ଜାଗାରେ ପାଣିର କେତେ ଗଭୀରତା ତାକୁ ସେମାନେ ବାରି ପାରିନାହାନ୍ତି। ତେଣୁ ଜଣେ ବ୍ୟକ୍ତି ସୌଭାଗ୍ୟ, ଜଣେ ପିଲା ସୌଭାଗ୍ୟବଶତଃ ନିଜେ ଉଦ୍ଧାର ହୋଇ ଆସିଥିଲା ଏବଂ ଆଉ 2 ଜଣଙ୍କୁ ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ ବାହିନୀ ଉଦ୍ଧାର କରିବା ସତ୍ତ୍ୱେ ମଧ୍ୟ ଦୁଃଖର ବିଷୟ କି ଜୀବନ ଆଉ ନାହିଁ। ତେଣୁ ଯେହେତୁ ଜୀବନ ଚାଲିଯାଇଛି, ଇଏ ପ୍ରଥମ ଘଟଣା ନୁହଁ। ଦୁଃଖ ଏଥିପାଇଁ ଲାଗୁଛି କି ଘଟଣା ପୁନରାବୃତ୍ତି ହୋଇଛି, ହେଲେ ଏ ଅଞ୍ଚଳରେ କୌଣସି ପ୍ରକାର ମଧ୍ୟ ସାଇନବୋର୍ଡ଼ର ଉଲ୍ଲେଖ ନାହିଁ କି ଏ ଅଞ୍ଚଳକୁ ନଦୀ ଜଳକୁ ପ୍ରବେଶ ପାଇଁ ବାରଣ। ଏବଂ ଅନ୍ୟପଟେ ଚିନ୍ତା କରିବା ଦରକାର, ଯଦି କଟକ ମହାନଦୀରେ ପାଣିରେ ବୁଡ଼ି ସର୍ବାଧିକ ଲୋକଙ୍କ ଜୀବନ ଯାଉଛି, ତେବେ ଏହା ଉପରେ ନିହାତି ରୂପରେ କୌଣସି ଗୋଟିଏ ଠୋସ୍ ପଦକ୍ଷେପ ମଧ୍ୟ ନେବା ଦରକାର। ସ୍ୱସ୍ତିକା,
ନିହାତି ଭାବରେ ସୌମ୍ୟରଞ୍ଜନ, ଠୋସ୍ ପଦକ୍ଷେପ ନେବା ତ ଦରକାର, କାରଣ ଇଏ ପ୍ରଥମ ଘଟଣା ନୁହେଁ ସେଇ ସ୍ଥାନରେ, କିନ୍ତୁ ସେଠି ସୂଚନା ଫଳକ ରହିଛି ନା ନାହିଁ? କାହିଁକି ବାରମ୍ବାର ଏ ଘଟଣା ଘଟିବା ପରେ ବି ସ୍ଥାନୀୟ ପ୍ରଶାସନ ଏଥିପ୍ରତି ସଜାଗ ନୁହେଁ?
ଦେଖନ୍ତୁ, ସୂଚନା ଫଳକ ଆଦୌ ନାହିଁ। ମୁଁ ଆପଣଙ୍କୁ ପୁରା ଏ ଅଞ୍ଚଳ ଦେଖାଉଛି, ଆପଣ ଦେଖନ୍ତୁ, ବର୍ତ୍ତମାନ ଏ ଅଞ୍ଚଳରେ କୌଣସି ପ୍ରକାର ସୂଚନା ଫଳକ ନାହିଁ ଯେ ନଦୀ ଜଳକୁ ପ୍ରବେଶ ବାରଣ। ଏବଂ କଥା ଉଠୁଛି, ଯେହେତୁ କିଛି ଲୋକ ଗୃହପାଳିତ ଗାଈ ରଖୁଛନ୍ତି, ମଇଁଷି ରଖୁଛନ୍ତି ଏବଂ ଆଖପାଖର ଲୋକ ପ୍ରାୟତଃ ବହୁତ ପୁରୁଣା ତାଙ୍କର ଅଭ୍ୟାସ, ସେମାନେ ନଦୀ ଜଳକୁ ଆସନ୍ତି, ଏଇଠାରେ ହିଁ ସେମାନେ ଗାଧୁଆ ପାଧୁଆ ନିତ୍ୟକର୍ମ କାମ ସାରନ୍ତି। ହେଲେ ଯେହେତୁ ଏ ଘଟଣାରେ ବାରମ୍ବାର ଏଭଳି ଅଘଟଣ ଘଟୁଛି, ତେଣୁ କୌଣସି ପ୍ରକାର ମଧ୍ୟ କୌଣସି ବ୍ୟକ୍ତି ନଦୀ ଜଳକୁ ଆସିବା ଅନୁଚିତ, ଅର୍ଥାତ୍ ଆସିବା ଉଚିତ ନୁହେଁ ମଧ୍ୟ। ହେଲେ ଗୋଟିଏ ପଟେ ଲୋକଙ୍କ ସଚେତନତାକୁ ଆମେ କେବଳ ଦାୟୀ କଲେ ହେବନି। ଯଦି ଏଠାକୁ ଲୋକ ଆସୁଛନ୍ତି, ତାହେଲେ ଏଠିକାର ଯେଉଁ ଏଇ ସ୍ଥାନର ଯେଉଁ ନିୟରେଷ୍ଟ ପୋଲିସ ଷ୍ଟେସନ, ସେ ପୋଲିସ ଷ୍ଟେସନ ଯଦି ଗୋଟିଏ PCR van ମଧ୍ୟ ଏ ଆଖପାଖରେ ରୁହନ୍ତା, ତେବେ ସେ ମଧ୍ୟ ଜାଣିପାରନ୍ତା କୌଣସି ଛୋଟ ପିଲା ଯଦି ନଦୀ ପାଖକୁ ଆସୁଛି ତାକୁ ମଧ୍ୟ ବାରଣ କରିପାରନ୍ତା। ଦେଖନ୍ତୁ, ବାରଣ କରିବା, ସଚେତନ ହେବା ଏବଂ ନଦୀ ଜଳକୁ କେହି ଗାଧୋଇବାକୁ ନ ଆସିବା, ଏ ନେଇ ଆମେ ଅନେକ ପ୍ରକାର ପଦକ୍ଷେପ ଗ୍ରହଣ କରିପାରିବା। ହେଲେ ଥରେ ନଦୀରେ ବୁଡ଼ିବା ପରେ ତାଙ୍କୁ ଉଦ୍ଧାର କରିବା, ତାଙ୍କୁ ବଞ୍ଚାଇବା ଆଉ ସେତେ ସମ୍ଭବ ହୋଇପାରୁନି। ତେଣୁ ଥରେ ଅଘଟଣ ଘଟିଗଲେ ସେ ଅଘଟଣରୁ ଆଉ ଜୀବନ ଫେରିବନି, କାହିଁକିନା ଜୀବନ ବହୁ ମୂଲ୍ୟ। ହେଲେ ଅଘଟଣକୁ ରୋକିବା ପାଇଁ ଯେତେ ମାତ୍ରାରେ ସଚେତନତା ଲୋଡ଼ା, ସେତେ ମାତ୍ରାରେ ସଚେତନତା କାହିଁ ଆମେ ଅନୁଭବ କରୁନାହୁଁ। ନା ସାଇନେଜ୍ ଅଛି, ନା କୌଣସି ବ୍ୟକ୍ତି ଅଛନ୍ତି। ଏବଂ କଟକ ସହରରେ ନଦୀରେ ବୁଡ଼ି ଛୋଟ ଛୋଟ ପିଲାଙ୍କ ଜୀବନ ଯିବା ଇଏ କୌଣସି ନୂଆ କଥା ନୁହଁ। ପ୍ରାୟତଃ ଅଧିକାଂଶ ସମୟରେ ଏଭଳି ଖବର ଶୁଣିବାକୁ ପଡ଼େ। ହେଲେ ତାପରେ ମଧ୍ୟ କେବଳ ଖବର ପରେ ଖବର ଆମେ ଶୁଣୁ, ହେଲେ ସଚେତନତା ନେଇ କୌଣସି ଠୋସ୍ ପଦକ୍ଷେପ ତାହା ଆମେ କେବେ କୌଣସି ଜାଗାରେ ମଧ୍ୟ ଦେଖୁନାହୁଁ।